ଯେତେବେଳେ କି ଅଯୋଧ୍ୟା ନଗରୀ ବର୍ତ୍ତମାନ ରାମମୟ ହୋଇପଡ଼ିଛି, ଚାରିଆଡ଼େ କେବଳ ଅଯୋଧ୍ୟା ନଗର ନୁହଁ, କେବଳ ଚାରିଆଡ଼େ ବର୍ତ୍ତମାନ ରାମମୟ ପରିବେଶ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ରହିଛି ସେଠି କିଭଳି ଭାବେ ପରିବେଶ ରହିଛି, ସେଠି କ'ଣ ସବୁ ଆଜିର ଆୟୋଜନ ରହିଛି, ସେସବୁ ସମ୍ପର୍କରେ ଜାଣିବା। ସେଠୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ରହିଛନ୍ତି। ରଶ୍ମିତାଙ୍କ ନିକଟକୁ ଯିବା। ରଶ୍ମିତା, କେବଳ ଅଯୋଧ୍ୟା ନଗରୀ କଥା ଆମେ କାହିଁ କହିବା, ବର୍ତ୍ତମାନ ସାରା ଦେଶରେ ରାମମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା ସେଇ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ତେଣୁ ଅଯୋଧ୍ୟା ନଗରୀରେ ହିଁ କେବଳ କହିବା ଯଦି ପରିବେଶ ଭକ୍ତିମୟ ଉଠିଛି ତା ନୁହେଁ, ସାରା ଦେଶରେ। ଏବଂ ଆପଣ ବର୍ତ୍ତମାନ ରାମ ମନ୍ଦିର ନିକଟରେ ରହିଛନ୍ତି, କିଭଳି ଦେଖୁଛନ୍ତି ପରିବେଶ, ଆଜି କ'ଣ ରହିଛି ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଠି?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳକୁ ଆମେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କଥା କହିଲେ ଏବଂ ସେହି ସମୟରେ ଆମେ ଦେଖିଲେ ଯେ ଅଯୋଧ୍ୟା ନଗରୀରେ କି ପ୍ରକାର ଉତ୍ସାହ ରହିଥିଲା, କିନ୍ତୁ ସେଇ ଉତ୍ସାହ ସମାନ ଉତ୍ସାହ ଯଦି କହିବା ଭୁବନେଶ୍ୱର ମନ୍ଦିରରେ, ରାମ ମନ୍ଦିରରେ ଆପଣ ଦେଖିପାରିବେ ଏଠି ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ସମସ୍ତ ମୁହଁରେ ଗୋଟିଏ ନାମ ରହୁଛି ଜୟ ଶ୍ରୀରାମ, ଏବଂ ଜୟ ଶ୍ରୀରାମର ନାରା ଲଗେଇ ସମସ୍ତ ମାନେ ଆସୁଛନ୍ତି, ଆଜି ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରୁଛନ୍ତି। ଯଦିଓ ଅନେକ ଶ୍ରଦ୍ଧାଳୁ ଆଜି ଅଯୋଧ୍ୟା ଯାଇପାରି ନାହାନ୍ତି, କିନ୍ତୁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ ଯେଉଁ ସମୟରେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଏବଂ ସମସ୍ତେ ମନ୍ଦିର ଭିତରେ ଆସିକି ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକି ପ୍ରାର୍ଥନା ମଧ୍ୟ କରିଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ପ୍ରସିଦ୍ଧ ମନ୍ଦିର କହିପାରିବା ଏବଂ ଏଠି ଅନେକ ଶ୍ରଦ୍ଧାଳୁ ଆସନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପରିଚାଳକ, ତାଙ୍କୁ ପଚାରିବା। ମନୋଜ ବାବୁ, ଆଜି ଯଦି କହିବା ରାମନବମୀରେ ଯେତିକି ଭିଡ଼ ହେଇଥାଏ, ରାମଙ୍କ ଜନ୍ମଦିନ ପାଳନ କରାଯାଇଥାଏ, ଆଜି ଲାଗୁଛି ଯେମିତି ଯେ ରାମଲାଲାଙ୍କର ଜନ୍ମ ହେଇଛି ଏବଂ ସେଇଭଳିଆ ଉତ୍ସାହରେ ଶ୍ରଦ୍ଧାଳୁ ପାଳନ କରୁଛନ୍ତି।
ସକାଳଠାରୁ ଆଜି ଭିଡ଼ ଲାଗି ରହିଛି, ପ୍ରବଳ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଏମିତି ଲାଗୁଛି ପ୍ରଭୁ ନିଜେ ଆଜି ଜନ୍ମ ଗ୍ରହଣ କରିଛନ୍ତି। କିନ୍ତୁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି, କିନ୍ତୁ ଆଜି ଶ୍ରୀକ୍ଷେତ୍ରମୟ ପାଲଟି ଯାଇଛି ଏଇ ଏକାମ୍ର କାନନ, ଯେଉଁଠି ପ୍ରଭୁ ରାମଙ୍କର ଏଇଠି ମନ୍ଦିର, ଶ୍ରୀରାମଙ୍କର ବହୁ ପୂର୍ବରୁ ବହୁତ ଏ ମନ୍ଦିର।
ଭୁବନେଶ୍ୱର ରାମ ମନ୍ଦିରରେ କିଭଳି ଭାବେ ପରିବେଶ ରହିଛି ଆପଣ ସେ ଦୃଶ୍ୟ ଦେଖୁଥିଲେ। ଆମର ପ୍ରତିନିଧି ସେଠି ଉପସ୍ଥିତ ରହିଛନ୍ତି, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କାରଣ ଶ୍ରଦ୍ଧାଳୁମାନଙ୍କର ଗୋଟେ ପ୍ରକାର ଭିଡ଼ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ରାମ ମନ୍ଦିରରେ। କେବଳ ଅଯୋଧ୍ୟା ନଗରୀ କଥା ଆମେ କାହିଁକି କହିବା, ସାରା ଦେଶରେ ଯେଉଁ ରାମ ମନ୍ଦିର ସବୁ ରହିଛି ସେଠି ମଧ୍ୟ ଆଜି ରାମଙ୍କର ଆଗମନକୁ ନେଇ ପୂଜାର୍ଚ୍ଚନା କରାଯାଉଛି। ତା ସହିତ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ ହିଁ ସେ ଭିଡ଼ ଦେଖିବାକୁ ମିଳୁଛି। ରଶ୍ମିତା ଆମ ସହିତ ଭୁବନେଶ୍ୱର ରାମ ମନ୍ଦିରରୁ ସିଧାସଳଖ ଯୋଡ଼ି ହୋଇଥିଲେ, କିଭଳି ପରିବେଶ ରହିଛି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇପଡ଼ିଛି ପୁରା ବ୍ରହ୍ମପୁର ସହର। ସାହି ଗଳି କନ୍ଦି ମନ୍ଦିର ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ। ଶୋଭାଯାତ୍ରାରେ ବୁଲୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ସୁରଜିତ କୁମାର ପଣ୍ଡା।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଦେଶ ସାରା ରାମମୟ। ବ୍ରହ୍ମପୁର ସହରର ମଧ୍ୟ ସହର ସାରା ରାମମୟ। ସାଇକେଲରେ ରାମ, ଅଟୋରେ ରାମ, ଘରେ ଘରେ ରାମ, ସହରରେ ରାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ରାମଚନ୍ଦ୍ର ତାଙ୍କର ଭୁରି ଭୁରି କୀର୍ତ୍ତି ଆଜି ସାରା ଦେଶବ୍ୟାପୀ ପାଳନ କରାଯାଉଛି। କିନ୍ତୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଦିଗନ୍ତ ବିସ୍ତାରୀ କୀର୍ତ୍ତି ରାମାୟଣ ଭିତରେ ଏକ ବିଶ୍ୱବିଦିତ କାବ୍ୟ ସମାଜ ପ୍ରତି ପ୍ରତିଛତ୍ରରେ ତାର ନୂତନ ଦିଗଦର୍ଶନ, ନୂତନ ବାର୍ତ୍ତା ଏବଂ ରାମଚନ୍ଦ୍ରଙ୍କର କୀର୍ତ୍ତିରେ ସମସ୍ତେ ଅଭିଭୂତ ହେବା ଓ ଅଭିପ୍ରେରିତ ହେବା, ଏହା ହେଉଛି ଆମର ଲକ୍ଷ୍ୟ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେଭଳି ବାପାଙ୍କ ପ୍ରତି, ମାଙ୍କ ପ୍ରତି, ଭାଇ ପ୍ରତି, ସମାଜ ପ୍ରତି ଯେଉଁ ତ୍ୟାଗ ଓ ନିଷ୍ଠା, ତାକୁ ଆଜି ଆମେ ଚରିତାର୍ଥ କରିବାକୁ ଯାଇ ମହାପ୍ରଭୁଙ୍କର ଅଯୋଧ୍ୟାରେ ଯଦି ବା ଆଜି ରାମଚନ୍ଦ୍ରଙ୍କର ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା, ଏହି କୀର୍ତ୍ତିକଳାପକୁ ଲକ୍ଷ୍ୟ କରି ସମଗ୍ର ଭାରତ ବର୍ଷରେ ଦିଗନ୍ତ ବିସ୍ତାର କୀର୍ତ୍ତି ଆଜି ପାଳନ କରାଯାଉଅଛି।
ଆମର ମଧ୍ୟ ପୁରୁଣା ବ୍ରହ୍ମପୁର ନିକଟସ୍ଥ ବାର୍ତ୍ତା ସାହିରେ ଗୋଟେ ଛୋଟିଆ ପାହାଡ଼ ଉପରେ ରାମ ମନ୍ଦିର ରହିଛି। ସେ ମନ୍ଦିରଟାରେ ଆମର ଏ ଅଞ୍ଚଳର ବାସିନ୍ଦାମାନେ ସହଯୋଗ କରି ପୂଜାପୂଜି କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ଏ ମନ୍ଦିରଟା 1948ରେ ଫାଉଣ୍ଡେସନ ହେଇକିରି 1951ରେ କମ୍ପ୍ଲିଟ୍ ହେଇକିରି ମୂର୍ତ୍ତି ବସାଗଲା।
ଅଯୋଧ୍ୟାଠାରେ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ପୁନଃ ପ୍ରତିଷ୍ଠା ଚାଲିଛି, ଏ ପୁନଃ ପ୍ରତିଷ୍ଠା ଆହ୍ୱାନ ଯେଉଁ କରିଛନ୍ତି ସେ ମନ୍ଦିର ଟ୍ରଷ୍ଟ, ତାକୁ ନେଇ ସାରା ଭାରତ ବର୍ଷ କ'ଣ ପୃଥିବୀ ଯାକ ମଧ୍ୟ ଏ ଖୁସିରେ ମହଲ ବନିଛି। ଆପଣ ସହର ବୁଲିବେ, ଆମର ଏ ମନ୍ଦିର ମଧ୍ୟ 1948 ମସିହାରୁ ଶ୍ରୀରାମ ମନ୍ଦିର, ଯେଉଁଟାକି ରଘୁନାଥ ମନ୍ଦିର କୁହାଯାଏ, ଏହି ମନ୍ଦିର 1948 ମସିହାରେ ତାର ଶିଳାସ୍ଥାପନ ହେଇଥିଲା, 1951 ମସିହାରେ ସମ୍ପୂର୍ଣ୍ଣ ହେଲା। ତା ପରବର୍ତ୍ତୀରେ ଏ ମନ୍ଦିରକୁ ଅନବରତ ଭାବେ ଶ୍ରଦ୍ଧାଳୁ ଆସୁଥିଲେ, ଏବେ ମଧ୍ୟ ଆସୁଛନ୍ତି।
ଯେଉଁଭଳି ଭାବେ ମାହୋଲ ଦେଖୁଛନ୍ତି ଯେ ସମସ୍ତଙ୍କର ମୁହଁରେ ଜୟ ଶ୍ରୀରାମ, ନିଶ୍ଚିତ ରୂପେ ଜୟ ଶ୍ରୀରାମ ପଦଧ୍ୱନିରେ ପ୍ରକମ୍ପିତ ହେଉଛି। କ'ଣ କହିବେ?
ଅଯୋଧ୍ୟାରେ ରାମଙ୍କ ମନ୍ଦିର ପ୍ରତିଷ୍ଠା ଲାଗି ଆମ ବ୍ରହ୍ମପୁର ସହର ଆଜି ଚଳଚଞ୍ଚଳ ହୋଇ ଉଠୁଛି। ଆଉ ପ୍ରତ୍ୟେକ ରାମ ମନ୍ଦିରରେ ପୂଜା ପାର୍ବଣ ହୋଇଅଛି। ଆଉ ଅଲ୍ ଇଣ୍ଡିଆ ସମସ୍ତେ ଉତ୍ସବ ମୁଖରେ ରାମଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ।
ଦେଖୁଛନ୍ତି କିଭଳି ଭାବେ ମାହୋଲ, ସମସ୍ତଙ୍କ ମନରେ କିଭଳି ଭାବେ ଉତ୍ସାହ ରହିଛି ଏବଂ ଏଠାରେ କିଭଳି ଭାବେ ଯଜ୍ଞ ଚାଲିଛି ଏବଂ ଯଜ୍ଞରେ ବସନ୍ତି ସମସ୍ତେ ମଧ୍ୟ ଭକ୍ତ ଏଠାରେ ରହିଛନ୍ତି। କିଭଳି ଭାବେ ମହିଳା ଭକ୍ତ ରହିଛନ୍ତି ଏବଂ ଯଜ୍ଞ ଚାଲିଛି। କାହିଁକି ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବ୍ରହ୍ମପୁର ସହର ସାରା ସବୁଠି ଉତ୍ସବ ମୁଖର ଦେଖାଯାଇଛି ଏବଂ ସବୁଠି ରାମ ଦେଖାଉଛି। ଏ ମାହୋଲ ଦେଖିଲା ପରେ ଜଣାପଡ଼ୁଛି ଯେ ସବୁଠି ଚାଲିଛି କିଭଳି ଭାବେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି, ମନରେ ମଧ୍ୟ ଅନେକ ଖୁସି ରହିଛି।
ଆଜି କୋଟପେଡ଼ା ମନ୍ଦିରରେ ମଧ୍ୟ ସେହି ହିସାବରେ ଭଜନ ସମାରୋହ, ହନୁମାନ ଚାଳିଶା, ହୋମ ଯଜ୍ଞ କରି ଆମେ ଆଜି ଉତ୍ସାହିତ କରୁଛୁ। ଭକ୍ତମାନଙ୍କର ମନ ଉତ୍ସାହିତ ଦେଖି ବହୁତ ଖୁସି ଲାଗୁଛି। ଆଜି ସକାଳ ଆମର 9 ଘଣ୍ଟା ଅଧେ ସମୟରୁ ଆରମ୍ଭ ହେଲା। ବର୍ତ୍ତମାନ ଭୋଜନ ଆଉ ସଂକୀର୍ତ୍ତନ, ବର୍ତ୍ତମାନ ସଂକୀର୍ତ୍ତନ ସରିଲା, ଏବେ ଭୋଜନର ଆୟୋଜନ ଚାଲିଛି।
ସାଇ ଗଳି କନ୍ଦି ମନ୍ଦିର ସବୁଠି ଚାଲିଛି ଯେ ସମସ୍ତଙ୍କ ମୁହଁରେ ମଧ୍ୟ ସେଇ ରାମ ନାମ ଶବ୍ଦ, ରାମ ନାମ ଶବ୍ଦରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଦେଖନ୍ତୁ, ହୁଳହୁଳି ରାମ ନାମ ଶବ୍ଦରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ସବୁଠି ଖୁସି ରଖାଯାଇଛି ଏବଂ ଆନନ୍ଦ ଦେଖାଯାଇଛି, ଉତ୍ସାହ ଦେଖାଉଛି। ଏ ଉତ୍ସାହ ଉଦ୍ଦୀପନା ମାଧ୍ୟମ, ଏ ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ସବୁଠି ରାମମୟ ହୋଇପଡ଼ୁଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଯାଇଛି ଏବଂ ସମସ୍ତଙ୍କ ମନରେ ସ୍ୱତଃପ୍ରତ ଭାବେ ଗୋଟେ ଖୁସି ମଧ୍ୟ ଜାହିର କରାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।